ଭାରତୀୟ ଯୁବତୀଙ୍କୁ ସାଂଘାଇ ବିମାନ ବନ୍ଦରରେ ଅଟକ ଘଟଣାକୁ ନେଇ ବଢ଼ିଲା ଭାରତ ଚୀନ ବିବାଦ। ଅରୁଣାଚଳ ପ୍ରଦେଶର ଜାଙ୍ଗନାନକୁ ଚୀନର ଅଂଶ ବୋଲି ବେଜିଂର ଦାବି। ବୈଦେଶିକ ମନ୍ତ୍ରାଳୟ କହିଲା, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଅରୁଣାଚଳର ବିବାଦୀୟ ସ୍ଥାନରେ ଜନ୍ମ ହୋଇଥିବା ଯୁବତୀଙ୍କ ପାସପୋର୍ଟକୁ ଅବୈଧ ବୋଲି କହିଥିଲା ବେଜିଂ। ଆସନ୍ତା 24 ଘଣ୍ଟାରେ ବାତ୍ୟା। ମଲ୍ଲାକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଲଘୁଚାପ। ଆଜି ସୁଦ୍ଧା ଗଭୀର ଅବପାତରେ ହେବ ପରିଣତ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11ଟି ଜିଲ୍ଲାକୁ ମିଳିଲା 20 ଶିଳ୍ପ। ସୃଷ୍ଟି ହେବ 7815 ନିଯୁକ୍ତି। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ଅନୁଗୁଳରେ କୋଇଲା ୱାସେରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା। ପୁରୀ ହେବ ପଞ୍ଚତାରକା ହୋଟେଲ ଓ ରିସୋର୍ଟକୁ ମଞ୍ଜୁରୀ। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ, ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ। ବିଡିଓ ନୂଆକୁ ଜିଲ୍ଲାପାଳ ବି ନୂଆ। ଅଭିଯୋଗ ଶୁଣାଣିରେ ମୋବାଇଲ ଦେଖାରେ ମାତିଲେ ଅଧିକାରୀ। କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଘଟଣା। ଦଶମନ୍ତପୁର ବ୍ଲକରେ ଅଭିଯୋଗ ଶୁଣାଣିରେ ବିଳମ୍ବରେ ପହଞ୍ଚିଲେ ଅଧିକାରୀ। ଶୁଣାଣି କାର୍ଯ୍ୟ ବାଧାପ୍ରାପ୍ତ। 12,000 ବର୍ଷ ପରେ ଇଥିଓପିଆରେ ଜ୍ୱାଳାମୁଖୀ ବିସ୍ଫୋରଣ। 4500 କିଲୋମିଟର ଦୂରରୁ ଉଡ଼ି ଉତ୍ତର ଭାରତ ଛୁଇଁଲା ପାଉଁଶ ଓ ଧୂଆଁ। ବିମାନ ସେବା ପ୍ରଭାବିତ, ବହୁ ଦେଶରେ ଖରାପ ଅବସ୍ଥା। ଏବଂ ଟି20 ବିଶ୍ୱକପ୍ର ଆସିଲା ଖେଳସୂଚୀ। ଫେବୃଆରୀ 15ରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 7 ଫେବୃଆରୀରୁ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 20ଟି ଦଳ। ରୋହିତ ଶର୍ମା brand ambassador. March 8ରେ ଅହମ୍ମଦାବାଦରେ ଫାଇନାଲ।